ବଲୁଚିସ୍ତାନ ପାଇଁ ରାଗିଲା ଚୀନ। କଣ ହେଇଛି ଘଟଣା, ମୁଁ ଆପଣଙ୍କୁ ଟିକେ ସରଳରେ ବୁଝେଇ ଦିଏ। ଯୋଉ କଥା ମୁଁ କହୁଥିଲି ଯେ ଚୀନ ଇଣ୍ଡିଆନ ଓସନ ଏବଂ ଆରବିକ ଓସନରେ ବ୍ୟାପାର କରିବା ପାଇଁ ମଲକ୍କା ନାମକ ଏକ ସ୍ଥାନ ଦେଇ ଗତି କରିଥାଏ ଏବଂ ଏହି ସ୍ଥାନରୁ ହିଁ ସିଧାସଳଖ ଭାବରେ ସାଉଥ ଚାଇନାକୁ ବିଭିନ୍ନ ପ୍ରକାରର ବ୍ୟାପାର ହେଇଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷ ଯାଏ। ତେବେ ଚୀନ ଚିନ୍ତା କଲା ଯେ ପାକିସ୍ତାନ ତ ଆମର ବନ୍ଧୁ, ବଲୁଚିସ୍ତାନ ତ ପାକିସ୍ତାନରେ ରହିଛି, ବଲୁଚିସ୍ତାନ ପାଖରେ ଆମେ ଏମିତି ଏକ ସ୍ଥାନ ତିଆରି କରିଦେବା ଯେଉଁ ସ୍ଥାନ ଦେଇ ଆମେ ସିଧାସଳଖ ଭାବରେ ବ୍ୟାପାର ଶସ୍ତାରେ କରିପାରିବା। କେବଳ ମିଡିଲ ଇଷ୍ଟ ସହିତ ନୁହେଁ, ବିଭିନ୍ନ ଦେଶ ସହିତ ଶସ୍ତାରେ ଆମେ କାମ କରିପାରିବା। ପାକିସ୍ତାନ ଆମକୁ ସବୁ ପ୍ରକାର କାମ କରିବା ପାଇଁ ବ୍ୟସ୍ତ ମଧ୍ୟ ରହିବ ଏବଂ ପାକିସ୍ତାନକୁ ଆମେ ଟିକେ ଖୁଏଇ ପିଏଇ ରଖିବା, ତାଙ୍କର ଟିକେ ଉନ୍ନତି କରିବା। ଏ ପ୍ରକାର ପ୍ରଚେଷ୍ଟା କରି ଗ୍ୱାଦର ପୋର୍ଟ ତିଆରି କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥିଲା ଚୀନ। ଗ୍ୱାଦର ପୋର୍ଟ ହେଉଛି ସେଇ ସ୍ଥାନ ଯାହାକି ବଲୁଚିସ୍ତାନ ପାଖରେ ଥିବା ସ୍ଥାନରେ ତିଆରି ହୋଇଛି। କିନ୍ତୁ ଏହି ସ୍ଥାନରେ ସେମାନେ ଗୋଟିଏ ବଡ଼ ଭୁଲ କରିଦେଲେ। ବଲୁଚିସ୍ତାନର ଲୋକମାନଙ୍କର ଜମି ପାକିସ୍ତାନ ନେଇଗଲା। ଚାଇନାର ଲୋକମାନେ ମିଶି ତାଙ୍କର ଜମି ନେଇଗଲେ, ତାଙ୍କୁ ଘର ଦ୍ୱାର ଦେଲେ ନାହିଁ। ବଲୁଚିସ୍ତାନର ଅନେକ ଲୋକ ସେହି ସ୍ଥାନରେ ମାଛ ଧରି ଜୀବନ ଅତିବାହିତ କରୁଥିଲେ, ସେମାନଙ୍କର ବ୍ୟାପାର ବି ବୁଡ଼େଇ ଦେଲେ, ସେମାନଙ୍କର ବେପାର ବି ବୁଡ଼େଇ ଦେଲେ। ବଲୁଚିସ୍ତାନ ଲୋକ ସେମିତିରେ ସେମାନେ ପାକିସ୍ତାନରେ ଅଛନ୍ତି ବୋଲି ମାନନ୍ତି ନାହିଁ। ବିଏଲଏ କଣ କଲା? ଗୋଟିଏ ପରେ ଗୋଟିଏ ଚୀନର ଇଞ୍ଜିନିୟର ମାନଙ୍କୁ ମାରିବା ଆରମ୍ଭ କଲା। ପାକିସ୍ତାନର ଯୋଉ ଲୋକମାନେ ସେଇ ସ୍ଥାନକୁ ଗଲେ, ତାଙ୍କୁ ମାରିବା ଆରମ୍ଭ କଲା। ଯେଉଁ ସ୍ଥାନରେ ସିପିଇସି ବା ଚାଇନା ପାକିସ୍ତାନ ଇକୋନୋମିକ କରିଡର ତିଆରି କରାଯାଇଛି, ସେହି ସ୍ଥାନରେ କୌଣସି କାମ କରେଇଦେଲା ନାହିଁ। ପ୍ରାୟ 20 ବର୍ଷ ମଧ୍ୟରେ ବଲୁଚିସ୍ତାନ ଲିବରେସନ ଆର୍ମି ଏହି ସ୍ଥାନରେ ଗୋଟିଏ ପରେ ଗୋଟିଏ ଚୀନର ଇଞ୍ଜିନିୟର ମାନଙ୍କୁ ମାରିଲା, ପାକିସ୍ତାନୀ ନାଗରିକମାନଙ୍କୁ ମାରିଲା ଏବଂ ଚାଇନାରୁ ଆସିଥିବା ପ୍ରତ୍ୟେକ ଶକ୍ତିକୁ ଦୁର୍ବଳ କରିଦେଲା। ଏହି ସମୟରେ ଚାଇନା ପାକିସ୍ତାନକୁ କହିଲା ଯେ ବଲୁଚିସ୍ତାନରେ ଏହି କାମକୁ ବନ୍ଦ କରାଯାଉ, ତମ ଦେଶରେ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ତମ ଦେଶ କଥା ତମେ ବୁଝିବ। କିନ୍ତୁ ଆପଣ ଜାଣିଛନ୍ତି ପାକିସ୍ତାନ ବଲୁଚିସ୍ତାନ ଆଗରେ କେତେ ଦୁର୍ବଳ, କାରଣ ବଲୁଚିସ୍ତାନ ଆର୍ମି କେମିତି ଅନେକ ଯବାନଙ୍କୁ ମାରି ଦଉଛି। ବଲୁଚିସ୍ତାନ ତ କହୁଛି ଆମକୁ ସ୍ୱାଧୀନ କରିଦିଅ, ଆମେ ଭାରତ ସହିତ ମିଶିବା ପାଇଁ ଚାହୁଁ ଏବଂ ଭାରତର ସାହାଯ୍ୟର ଆବଶ୍ୟକତା ରହିଛି। ଗୋଟିଏ ପଟେ ଯଦି ଭାରତ ଆକ୍ରମଣ କରୁଛି, ଆମେ ପାକିସ୍ତାନକୁ ପଶିକିରି ମାରିବୁ ବୋଲି କହୁଛି। ସେମାନେ ନିଜକୁ ପାକିସ୍ତାନ ମାନୁ ହିଁ ନାହାନ୍ତି। ଏହି ସମୟରେ ଗୋଟିଏ ବଡ଼ ଘଟଣା ଘଟୁଛି ଯେ ଚୀନ ପାକିସ୍ତାନ ଉପରେ ରାଗି ଯାଇଛି। ଆରେ, ବଲୁଚିସ୍ତାନ ସହିତ କଣ ଆମେ ଲଢିବୁ କି? ବଲୁଚିସ୍ତାନ ସହିତ ତ ତମକୁ ଲଢିବା ପାଇଁ ପଡିବ। ତମ ଦେଶର ଲୋକକୁ ତମେ ଠିକରେ ରଖିପାର ନାହିଁ। ଆମେ 27 ବିଲିୟନ ଡଲାର ଖର୍ଚ୍ଚ କରିସାରିଲୁଣି, ଆମେ 62 ବିଲିୟନ ଡଲାର ଖର୍ଚ୍ଚ କରିସାରିଲୁଣୁ, ଆମେ ଏହି ସ୍ଥାନରେ 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି ଏବଂ ତୁମେ ତୁମ ଦେଶର ଲୋକଙ୍କୁ ଠିକରେ ରଖିପାରୁନ। ଚୀନର ଏଇ ରାଗ କେବେ ଥମିବନି, କାରଣ ବିଏଲଏ କୁ କଣ୍ଟ୍ରୋଲ କରିପାରୁନି ପାକିସ୍ତାନ ଏବଂ ବିଏଲଏ କୁ କଣ୍ଟ୍ରୋଲ ନ କରିପାରିଲେ, ବଲୁଚିସ୍ତାନର ଲୋକମାନଙ୍କୁ କଣ୍ଟ୍ରୋଲ ନ କରିପାରିଲେ, ସେହି ସ୍ଥାନରେ ନା ସିପିଇସି ହେଇପାରିବ ନା ଗ୍ୱାଦର ପୋର୍ଟ ହେଇପାରିବ। ଏତେ ବର୍ଷରେ ସବୁ ଟଙ୍କା ଖରାପରେ ଗଲା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆପଣ ସି ଜିନପିଙ୍ଗ ବା ଚୀନର ଅବସ୍ଥା ତ ଜାଣିଲେ।